ଦେଲ?
ତୁ ଯେଉଁ ହସ ଓ କାନ୍ଦର ସ୍ୱର ଏକା ସାଙ୍ଗରେ ଶୁଣୁଛୁ, ସେମାନେ ହେଉଛନ୍ତି ତୋର ଦୁର୍ଭାଗ୍ୟ ଓ ସୌଭାଗ୍ୟ। ଦୁର୍ଭାଗ୍ୟ କାନ୍ଦୁଛି ଆଉ ସୌଭାଗ୍ୟ ହସୁଛି। ସେ ହସ ଆଉ କାନ୍ଦର ଦୋଳିରେ ତୋ ଭାଗ୍ୟ ଝୁଲୁଛି। ଶୁଣ, ତୁ ହେଉଛୁ ମୋ ସନ୍ତାନ ଆଉ ମୁଁ ତୋ ମା। କାଳ ସମୁଦ୍ରର ଢେଉରେ ଭାସି ଭାସି ତୁ ମୋ ପାଦ ତଳେ ପହଞ୍ଚିଥିଲୁ, ମୋ ଶରଣରେ ଆଶ୍ରୟ ନେଇଥିଲୁ। ତୁ ମୋରି ସନ୍ତାନ।
ମା।
ଏ ମର୍ତ୍ତ୍ୟଭୂମିରେ ତୁ ଯେଉଁ ମା ଗର୍ଭରୁ ଜନ୍ମ ନେଇଛୁ, ତାଙ୍କୁ ତୁ ଦେଖି ସାରିଛୁ। ସେ ମା ଆଉ ବାପା ତାଙ୍କ ସାତ ଜନ୍ମର ପାପର ଫଳ ଭୋଗୁଛନ୍ତି। ଗତ ଜନ୍ମର ଦୁଷ୍କୃତି ପାଇଁ ସେମାନେ ତତେ ହରେଇଥିଲେ ଆଉ ଏଇ ଜନ୍ମର ପୁଣ୍ୟ ବଳରୁ ତତେ ଫେରି ପାଇଲେ। ତୁ ତାଙ୍କ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର କରିବୁ, ତାଙ୍କର ଆଶ୍ରା ସାଜିବୁ। ତାଙ୍କ ପାଇଁ ତୁ ହିଁ ସାଜିବୁ ସବୁକିଛି।
ବାବା, ବାବା।
ତତେ ସେ ନବଜାତକରୁ ସମ୍ପୂର୍ଣ୍ଣ ମଣିଷ ଭାବରେ ଗଢ଼ିଛନ୍ତି। ପରମ ଯତ୍ନରେ ବାପ ଓ ମାର ଦାୟିତ୍ୱ ଏକା ସାଙ୍ଗରେ ପୂରା କରିଛନ୍ତି। ସେ ମୋରି ସନ୍ତାନ। ମୁଁ ହିଁ ତତେ ତାଙ୍କ ପାଖରେ ପହଞ୍ଚେଇଥିଲି। ଏବେ ତାଙ୍କ ଦାୟିତ୍ୱ ଶେଷ ହେଇଛି। ଏବେ ସେ ମୋ ପାଖକୁ ଫେରିବାର ସମୟ ଆସିଗଲାଣି। ତାକୁ ମୁଁ ମୋ ପାଖକୁ ନେଇଯିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।